ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟି ମୋର। ତ ଚାଲନ୍ତୁ, ଆପଣମାନଙ୍କୁ welcome ରହିଲା ମୋର ଚ୍ୟାନେଲକୁ ଆସିଥିବାରୁ ଆଉ ଭିଡ଼ିଓଟିକୁ ଦେଖୁଥିବାରୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଯଦି ଭିଡ଼ିଓଟି ଅତିରୁ ଅତି ଭଲ ଲାଗୁଛି ଆପଣମାନଙ୍କୁ। ରହିଲା ରିକ୍ୱେଷ୍ଟ ରହିଲା କି ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ନ ଲାଗୁଛି ସ୍କିପ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ସକାଳୁ ସକାଳୁ, ଆଜି ଧନତେରସ, ତ କାଲି ବି ଥିଲା ଆମର ଧନତ୍ରୟୋଦଶୀ। ଆମର ଓଡ଼ିଆ ସନାତନୀ ଧର୍ମାବଲମ୍ବୀମାନେ ସେମାନେ ମାନନ୍ତି କି ଧନତ୍ରୟୋଦଶୀ, ତ ସେଇଟାକୁ ଧନତେରସ ବୋଲି କୁହନ୍ତି। ତ ଧନତେରସ ଆଜିକାଲି ତ ଧନତେରସ ବୋଲି କହିଲେ ମାନୁଛନ୍ତି ବାହାରୁ ଜିନିଷ କିଛି ଆଣିବା ଘରକୁ, ସେମିତି କିଛି ମାନେ ନାହିଁ କି ଧନତେରସରେ ଜିନିଷ ଆଣିଲେ ଲକ୍ଷ୍ମୀ ହେବେ, ନହେଲେ ନାହିଁ। ଯେଉଁ ଦିନ ହେଲେ ଆଣିପାରିବେ, ସେମିତି କିଛି ନାହିଁ। କିନ୍ତୁ ଆଜିକାଲିର, ଆଗରୁ ତ ଧନତେରସ ବୋଲି ଆମେମାନେ କେହି ବି ମାନେ ଇଏ କରୁନଥିଲୁ। କେବଳ କାଳୀ ପୂଜାରେ ଆମର ଦୀପାବଳି ଦୀପ ଦେଉଥିଲୁ ଆଉ ପିମ୍ପେଇ ଡାକୁଥିଲୁ, ପିଣ୍ଡ ଆମର ବଡ଼ ବଡ଼ିଆଙ୍କୁ ଡାକୁଥିଲୁ। ଆମ ହିନ୍ଦୁ ଧର୍ମାବଲମ୍ବୀ କଥା ମାନଙ୍କ କହୁଛି, ହିନ୍ଦୁ ଧର୍ମ ଲୋକମାନଙ୍କର କଥା। ତ ଆଗରୁ କାଳୀ ପୂଜାରେ କ'ଣ କରୁଥିଲେ ଆମେ ଛୁଆ ଯେତେବେଳେ ଛୋଟ ଛୋଟ ଛୁଆ ଥିଲୁ, ସେତେବେଳେ ଧନତେରସ ବୋଲି କେହି ଜାଣୁନଥିଲେ। କିନ୍ତୁ ଧନତ୍ରୟୋଦଶୀରେ ଆମେ ଲକ୍ଷ୍ମୀ ଗଣେଶଙ୍କୁ ଦୀପାବଳିରେ ପୂଜା କରୁଥିଲୁ, ଦୀପଦାନ କରୁଥିଲୁ, ବାହାରେ ସଜାଉଥିଲୁ। ଆଉ ଦୀପ ଦେଲେ ବଡ଼ ବଡ଼ିଆ ଖୁସି ହୁଅନ୍ତି। ଆଉ ଯେତେ ଆଲୁଅ, ଆଲୋକର ଉତ୍ସବ ଯେହେତୁ କୌଣସି ଜାଗା ଅନ୍ଧାର ରଖିବା କଥା ନୁହଁ, ତେଣୁକରି ସବୁଟାକୁ ଆମେ ଆଲୁଅରେ ଭରି ଭରିକିନି ରଖୁଥିଲୁ କି ପୁରା ସବୁ ଜାଗାଟାକୁ ଅନ୍ଧାର ଦୂର ହଉ, ଆଲୁଅ ହଉ। ତେଣୁକରି ଆମେ ଆଲୋକର ଲିଚୁ ଆମର ଲାଇଟିଂ ବ୍ୟବସ୍ଥା କରୁଥିଲୁ, ନଚେତ୍ ଦୀପରେ ଯାହାର ଲିଚୁ ନ ଲିଚୁ ଲାଇଟ୍, ଆଜିକାଲି ଭେରାଇଟି ରକମ ଲାଇଟ୍ ମାର୍କେଟକୁ ପଳେଇ ଆସୁଛି, ସେଇଟା ବି ନଥିଲେ ବି ଆମେ କ'ଣ କରୁଥିଲେ, ଦୀପରେ ଆଲୁଅ କରୁଥିଲେ। ପ୍ରତି କୋଣ ସବୁ ଜାଗାକୁ ଦୀପରେ ଆଲୁଅ କରୁଥିଲେ। ସେଇଥିପାଇଁ ଦୀପାବଳି କୁହାଯାଏ। ଦୀପର ଆଲୁଅରେ ସବୁ ଜାଗା ଆଲୁଅ ହେଉଥିଲା। ତେଣୁକରି ଆଉ ପିମ୍ପେଇ ଡକା ହେଉଥିଲା, ବଡ଼ ବଡ଼ିଆଙ୍କୁ ପିଣ୍ଡ ଦିଆ ହେଉଥିଲା, ଆମର ପିତୃପୁରୁଷମାନଙ୍କୁ ଶାନ୍ତ କରୁଥିଲେ, ଏଇସବୁ ଥିଲା। କିନ୍ତୁ ଧନତେରସ ବୋଲି ଆଜିକାଲି ସବୁ ଚାଲିଛି, ସମସ୍ତେ ଧନତେରସ ବୋଲି ବେଶୀ ଜାଣୁଛନ୍ତି, କିନ୍ତୁ ଧନତ୍ରୟୋଦଶୀକୁ ସବୁ ଭୁଲି ଯାଉଛନ୍ତି। ତ ସେଇଟା ଦୁଃଖ ଲାଗେ ବେଳେବେଳେ, କିନ୍ତୁ ସେଇଟା ତ ଚାଲିଛି। ଏବେର ଆଜିକା ଯୁଗକୁ ନେଇକି ଆମକୁ ବି ଚାଲିବାକୁ ପଡ଼ିବ ତାଳମେଳ ଦେଇକି। ତ ଖୁସି ଲାଗେ କେତେବେଳେ ଘରକୁ ତ ଅନ୍ୟବେଳେ ବି ଆମେ ସବୁବେଳେ ଜିନିଷ କେତେବେଳେ ମନ ହେଲେ ଆଣୁ, କିନ୍ତୁ ଧନତେରସରେ କହନ୍ତି କି ଘରକୁ ଜିନିଷଟେ ଆଣିଲେ, ପିତ୍ତଳ ହଉ, ସୁନା ହଉ, ରୂପା ହଉ, ଏଇସବୁ ଆଣିଲେ ଟିକେ ଭଲ ବୋଲି। ତେଣୁକରି ମୁଁ ବି ଯାଇଥିଲି, ତା ଦେହରୁ ବାଦ କାହିଁକି ଯିବି, ମୁଁ ବି ଯାଇଥିଲି, ଠାକୁରଙ୍କର ଲୋଟା ଏଇଗୁଡ଼ାକ ଆଣିଥିଲି। ଆଉ ଘରକୁ ଗୋଟେ ହଟକେସ୍ର ସେଟ୍ ପୁରା ଅଣା ହେଇଥିଲା। ତ ଚାଲନ୍ତୁ, ଘରକୁ ଆସିଲା ମିଠା ପ୍ୟାକେଟ୍। ଏଇଟା ତ ଘରେ ଘରେ ଦୀପାବଳିରେ କିଏ ଗିଫ୍ଟ ବି ଦିଅନ୍ତି ମିଠା ପ୍ୟାକେଟ୍। ମିଠା ପୁରା ପ୍ୟାକିଂ ହେଇକି ବଢ଼ିଆ ସୁନ୍ଦର ପ୍ୟାକେଟ୍ ସବୁ ହେଇଥାଏ। ତ ଏଇ ପ୍ୟାକେଟ୍ ବି ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଜଣେ କେହି ଆସିକି ଦେଇ ଦେଇଥିଲେ, ଦୀପାବଳିର ଶୁଭେଚ୍ଛା ଜଣେଇଥିଲେ। ତ ଚାଲନ୍ତୁ, ମୁଁ ଏଇଠି ନୋଟାରେ କାହିଁକି ଯେଉଁ ଆଣିଥିଲି ନୂଆ, ତାକୁ ପାଣି ରଖିଦେଇଛି, କାରଣ ଯଦି ବାଇଚାନ୍ସ, କାହିଁକିନା ସେମାନେ ବହୁତ ବହୁତ ଗାଦି ଗାଦି ଜିନିଷ ରଖୁଛନ୍ତି, ପିତ୍ତଳ କଂସା ବାସନ। ତ ସେଇ ଦୋକାନରୁ ଆମେ ଆଣିଛୁ। ଯେହେତୁ ରାତି ଭରି ମୁଁ ପାଣି ରଖିଦେଇଥିଲି, ଯଦି କିଛି ଲିକେଜ୍ ଥିବ କି କ'ଣ କରିଥିବ ସେମିତି ତ ଜାଣି ହୁଏନି, ତେଣୁକରି ଲୋଟାରେ ପାଣି ରଖିଦେଇଥିଲି। ଆଉ ସେଇଟାରେ ଯାହା ହଉ ଭଲ ବାହାରିଲା, ଥାଳିରେ କିଛି ପାଣି ଠୋପେ ବି ପଡ଼ିନଥିଲା। ତ ଆଜିର ଦିନଟି ଏଇ।